ଆମେ ନା ମେଘାମ୍ବରୀ ସରାଫ, ଆଉ ମୁଁ ସ୍କୁଲର ଷ୍ଟୁଡେଣ୍ଟ ଥିଲି। ଆଉ ସେମାନେ ଆମକୁ ଆମର ମାର୍କସିଟ୍ ନା ଦେବାର। ଆମେ ମାନେ ଯେହେତୁ ଭଲ ମାର୍କ ଆଣିଛୁ, ସେମାନେ ଆମକୁ ମାର୍କସିଟ୍ ବି ନା ଦେବାର। ଆମେ ମାର୍କସିଟ୍ ମାଗୁଛୁ, ସେମାନେ ଟିଚର କହୁଛନ୍ ଯାହା କରିପାରିବ କର, ଆମେ ତମକୁ ମାର୍କସିଟ୍ ନା ଦେଖୁ। ଆଉ ଯେନ୍ ଛୁଆ 2 ବର୍ଷ ସେ ସ୍କୁଲ ନା ଆସି ତାହାକେ ମିଳିছে 90.8, ଆଉ ଆମେ ପାଇଛୁ 55। ଆମକୁ ଆମର ମାର୍କସିଟ୍ ନା ଦେବାର। ସେ ଆମର 12thର ଆମେ ମାର୍କସିଟ୍ ମାଗୁଛୁ, ସେ ନା ଦେବାର। କେନ୍ ବେସିସ୍ରେ ସେମାନେ ମାର୍କିଂ କରୁଛନ୍ ସେଇଟା ବି ଆମକୁ ନା ବତାବାର। ବେଲେ ଆମେ କେନ୍ତା କରମୁ? ହାତେ ସେମାନେ କହୁଛନ୍ କି ତୁମେ ମାନେ ଯାହା କରବ କର, ଏମାନେ କହୁଛନ୍ ଏକ୍ଜାମ ଦ। ଯଦି ଗଭର୍ଣ୍ଣମେଣ୍ଟ ରୁଲ୍ ବାହାର କରିଛେ କି କାହାକେ ଏକ୍ଜାମ ଦେବାର ନା ନ, ଆଉ ତୁମକୁ ମାର୍କ ଦିଆହେଇଛି, ବେଲେ ଆମେ କାହାଲେ ଏକ୍ଜାମ ଦେମୁ? ଆମେ ମାନେ ଆମକୁ ଆମର ମାର୍କସିଟ୍ ଦେଇଦଉନ୍। ସେମାନେ କେନ୍ ବେସିସ୍ରେ ମାର୍କିଂ କରିଛନ୍ ଯେ ଯେନ୍ ମାନେ 2 ବର୍ଷ ସ୍କୁଲ ନା ଆସି ତାଙ୍କୁ ମିଳିছে 90.8, ତ ଆମେ ତାର ମାର୍କସିଟ୍ ବି ଦେଖବାର୍ ଚାହୁଁଛୁ। ତାର ମାର୍କସିଟ୍ ଦେଖଉନ୍ ସେମାନେ। ଆମେ ହେଟା ହେତେ ଗଲେ ଚାହୁଁଛୁ କି ଆମକୁ ଆମର ମାର୍କସିଟ୍ ଦେଖେଇ ଦଉନ୍। ସେମାନେ ମାର୍କସିଟ୍ କେନ୍ ଦେଖବାର? ଯେହେତୁ ଏମାନେ ପାର୍ସିଆଲିଟି କରିଛନ୍, ସେଥିଲାଗି ସେମାନେ ମାର୍କସିଟ୍ ନା ଦେଖବାର। ଆଉ ଯେନ୍ ଛୁଆର ପ୍ୟାରେଣ୍ଟସଟା ସ୍କୁଲରେ ମେମ୍ବର ଅଛନ୍, ତାଙ୍କୁ ଖାଲି ମାର୍କ ମାନେ ଦିଆ ହେଇଛେ। ଆମକୁ ଟିଚର ମାନେ ବି ଜାନିଛନ୍, ଆମକୁ ଟିଚର ମାନେ ବି ଭଲ ମାର୍କ ଦେଇଛନ୍। ସେମାନେ ଆମକୁ ମାର୍କ କାଟା ହେଇଛେ, ଆମର ପ୍ରିନ୍ସିପାଲ ହିଁ ସବୁ ଆମର ମାର୍କ କାଟିଛନ୍। ଆମକୁ ଏତେ ଖାଲି ଦରକାର କି କେନ୍ ବେସିସ୍ରେ ସେ ମାର୍କିଂ କରିଛନ୍, ଆଉ ଆମକୁ ଟିଚର ମାନେ କେତେ କେତେ ମାର୍କ ଦେଇଥିଲେ, ଆମକୁ ହେଟା ଜାନବାର ଅଛି।
କାଲି ଟାଇମ୍ ଦେଇଥିଲେ।
ଆମକୁ ଟାଇମ୍ ବି ଦିଆ ହେଇଥିଲା। କାଲି ବି ଆମେ ଆସିଥିଲୁ। ଆମେ ଡେଲି କେତେ ଆସନୁ, ଆମକୁ ଡେଲି କହୁଛନ୍ କି ଆସ ଆସ କହୁଛନ୍, ଆଉ ସନ୍ଧ୍ୟା କହୁଛନ୍, ସ୍କୁଲରେ ଥିଲା ବେଲେ କହୁଛନ୍ କି ହଁ ଡାକମୁ ବୋଲଛନ୍, ଆଉ ସନ୍ଧ୍ୟାରେ ମେସେଜ କଲା ବେଲେ ସେ ମେସେଜ ବି ନା କରବାର, କହୁଛନ୍ କି ନା ଆସ ବୋଲିକରି। କଲେକ୍ଟର ପାଖେ ଯିମୁ ଆମେ, ଯାହା ପାରୁଛୁ ଆମେ କରମୁ। ଆମେ ଏକ୍ଜାମ ନା ଦଉ, ସେମାନେ ଯାହା କରବେ କରୁନ୍, ଆମେ ଏକ୍ଜାମ ନା ଦଉ। କାହିଁକି ଗଭର୍ଣ୍ଣମେଣ୍ଟ ଇଟା ରୁଲ୍ ବାହାର କରିଲେ କି କାହାକେ ବି ଏକ୍ଜାମ ଦେବାର ନା ନ, ହେଥିଲାଗି ତ ସେମାନେ ଏନ୍ତା କରିଛେ। ଯଦି କମ୍ ଦେବାର ଥିଲା ବେଲେ ଆଗରୁ କହିଦଉଥିଲେ, ଯଦି ପାର୍ସିଆଲିଟି କରବାର ଥିଲା ବେଲେ ଆଗରୁ କହିଦେଇଥିତେ, ଆମେ ଆଡମିସନ ନାଇଁ ନେଇଥିତୁ। ଯେନ୍ ପ୍ୟାରେଣ୍ଟସ୍ ମାନେ ଏନ୍ତା କରବେ, ମାନେ ପ୍ୟାରେଣ୍ଟସ୍ ମାନେ ବି ତ ଆସିକି କହୁଛନ୍ ଆମ ଛୁଆଙ୍କୁ ମାର୍କ ଦିଅ, ପଇସା ଦେଇକରି ଘିନୁଛନ୍ ସ୍କୁଲ କେ। ବାସ୍ ସେତେ ଆମେ ବି ଫିସ୍ ଦେଇଛୁ, ଆମେ ବି କହୁଛୁ, ଆମକୁ ହେଲେ ନା ଦେଖାବାର।
Rotary Public School, Rotary Public School, Rotary Public School. ତାଙ୍କର ଭବିଷ୍ୟତ ସାଙ୍ଗେ ଖେଳିବାର ଆମେ ସହିବୁ ନାହିଁ।
ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର। ହାୟ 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 ହାୟ।
ମୋ ନାଁ ହେଉଛି ପ୍ରକାଶ ଶର୍ମା। ମୋର ଝିଆରୀ କ୍ଲାସ୍ 12thର ଏକ୍ଜାମ୍ ଦେଇଥିଲା ଏଥର ସିବିଏସ୍ଇର। ତ ଗଭର୍ଣ୍ଣମେଣ୍ଟ ଯେତେବେଳେ କହିଲା କି ଆଉ ଏକ୍ଜାମ୍ ନାଇଁ ହୁଏ ବୋଲିକିରି, ତ ସେ କିଛିଟା ଗାଇଡ଼ଲାଇନ୍ ଦେଇଥିଲା ତାକୁ ମାନେ ଟେବୁଲେସନ୍ କରିକିରି ମାର୍କ ଦେବାର୍ ଲାଗି, ଯେ 10thର 30% ହେବା, 11thର 30% ଆଉ 12th pre ବୋର୍ଡ଼ର 40% ହେବା ବୋଲିକିରି ସେ ଗାଇଡ଼ଲାଇନ୍ ମାର୍କ ଦିଆଯିବାର କଥା ବୋଲିକିରି ହେଇଥିଲା ଡିକ୍ଲେୟାର। ତ ଏମାନେ ଯେନ୍ ମାର୍କିଂ କରିଛନ୍, ଯେନ୍ ପଠେଇଛନ୍, ସମସ୍ତଙ୍କର କେ ସାଟିସ୍ଫାକ୍ସନ୍ ନାଇଁନ। 90% ଷ୍ଟୁଡେଣ୍ଟ ବାଲାକେ ବି 60%, 55% ଦେଇଛନ୍ ଏମାନେ, ବୁଝିଲେ ତ? କେନ୍ ଏଭରେଜରେ ଏମାନେ ମାର୍କ କରିଛନ୍, କେନ୍ ସବୁ ଦେଇଛନ୍? ଆମେ କାଲି ସେ ରିକ୍ୱେଷ୍ଟ କଲୁ ତାଙ୍କୁ, ତ ଏମାନେ ଆମକୁ କହିଲେ ଆମେ କମିଟି ଡକାମୁ, କାଲକେ ଆପଣଙ୍କୁ ଇନଫର୍ମ ଡକାମୁ ଆଉ ସବୁ ଦେଖାମୁ ବୋଲିକିରି। ଆଜ ଆମେ ଇନକୁ ଆଇଛୁ ବୋଲେ ଆମକୁ ଢୁକି ବି ନାଇଁ ଦେବାର୍, କଥା ବି ହେଇ ନାଇଁ ଦେବାର୍, ଆର୍ ମାର୍କ ବି ନାଇଁ ଦେଖାମୁ ବୋଲୁଛନ୍। ଆମର ମୌଳିକ ଅଧିକାର ଅଛି କି ନାଇଁ ଆମର ଛୁଆ କେତେ ମାର୍କ ଜାନବାର୍ ଲାଗି? ଆର୍ ପଚାରିଲେ କହୁଛନ୍ ଅଲ୍ଟରେସନ୍ ଏକ୍ଜାମ୍ ଅଛେ, ତ ଆପଣ ଏକ୍ଜାମ୍ ଦଉନ୍ ବୋଲିକିରି। ଛୁଆମାନେ ଏକ୍ଜାମ୍ ନାଇଁ ହୁଏ ବୋଲି ପଢ଼ବାଟା ଟିକେ ବର୍ତ୍ତମାନ ଡ୍ରପ୍ କରିଦେଇଥିବେ ସମସ୍ତେ। ଆର୍ ପଢ଼ୁଛନ୍ କେ ସବୁବେଲେ? ଏକ୍ଜାମ୍ ନାଇଁ ହୁଏ ବୋଲେ ନା ପଢ଼ିବି କେତେଟା।
ଆପଣଙ୍କର ମୁଖ୍ୟ ଦାବିଟା?
ଆମର ମୁଖ୍ୟ ଦାବି ଏଇଟା ବର୍ତ୍ତମାନ ଏଇଟା ଅଛି ଯେ ସ୍କୁଲ ଆମକୁ କମ୍ ସେ କମ୍ ଆମକୁ ମାର୍କ ଦେଖାଉ, କେନ୍ ବେସିସ୍ରେ କାଲକୁଲେସନ୍ ହେଇଛେ। ସେମାନେ ଯଦି ଠିକ୍ କରିଛନ୍ ତାହେଲେ କାହିଁକି ଡରୁଛନ୍ ସେମାନେ? ଆମକୁ ମାର୍କ ଦେଖେଇ ଦେ କି ପ୍ରି ବୋର୍ଡ଼ରେ ଏତ୍କି ଥିଲା ଆଉ 10thରେ ଏତ୍କି ଅଛି, 11thରେ ଏଇଟା ମାର୍କିଂ ହେବ ବୋଲିକିରି। କିନ୍ତୁ ଏମାନେ ଆମକୁ ମାର୍କ ଫାର୍କ ବି ନାଇଁ ଦେଖାବାର। ରୋଟରୀ ପବ୍ଲିକ୍ ସ୍କୁଲ ବର୍ତ୍ତମାନ ଆମର ଯାହା ଛୁଆ ପଢ଼ିଛନ୍ କି ତାଙ୍କର ଭବିଷ୍ୟତ ପ୍ରତି ଖେଲବାଡ଼ କରିଛନ୍ତି। ତାଙ୍କ ଭବିଷ୍ୟତ ବଦଳାଇବା। କାଲିକେ ଦରକାର ପଡ଼ିଲେ ଯଦି କେମିତି ସେମାନେ ଯଦି ଡିସ୍କରେଜ୍ ହେଇକିରି କିଏ ସୁସାଇଡ଼ ବି କରିନେବା ବଡ଼ କଥା ନୁହେଁ। ମାନେ ଏମାନେ ଏତିକି ଏତେ ଆହତ ହେଇଛନ୍ ସେମାନେ ଛୁଆମାନେ କି ସେମାନେ କିଛି ବି ପଦକ୍ଷେପ ନେଲେ କାଲିକେ ଦାୟୀ କିଏ ହେବା ସେଟା?
ନମସ୍କାର, ମୁଁ ରୋଟରୀ ପବ୍ଲିକ୍ ସ୍କୁଲର ଚେୟାରମ୍ୟାନ୍ ସମର ଭଟ୍ଟାଚାର୍ଯ୍ୟ କହୁଥିଲି। ଯାହା ବି କରିଛି ସିବିଏସ୍ଇ ରେଜଲ୍ଟ ଉପରେ ସବୁ ସିବିଏସ୍ଇ ପ୍ୟାଟର୍ନରେ ହିଁ ହେଇଛି। ସିବିଏସ୍ଇ ତାର ଗାଇଡ଼ଲାଇନ୍ ମାନିକିରି ଆମେ ବି କରିନୁ। ତାଙ୍କର ଯେ ଲୋକ ଡେପୁଟ କରିଥିଲେ ସେମାନେ ସମସ୍ତେ କରିଛନ୍ତି। ଆମେ ଗୋଟେ ଏତେ ବିଗତ ପୂର୍ଣ୍ଣ ବର୍ଷ ଏତେ ପୁରୁଣା ସ୍କୁଲ, ଆମେ କେବେ ଚାହିଁବୁ କି ଆମର ପିଲାଟେ କେତେବେଳେ ସେ 40 ମାର୍କ ଜାଗାରେ ନାଇଁ 30 ମାର୍କ ଆଣୁ ବୋଲିକିରି କେବେ ଆମେ ଚାହିଁବୁ? ତ what ever ଯାହା ବି ହେଇଛି on the guideline of CBSE, ଆର୍ ତାଙ୍କ ଲୋକ ଆସିକି ବସିକି ଏଠି କରୁଛନ୍ତି। ରହିଲା ସେମାନେ କ'ଣ ପ୍ରି ବୋର୍ଡ଼ ମାର୍କ ଦେଖିବାକୁ କହୁଥିଲେ, ଆଜ୍ ପର୍ ପ୍ରିନ୍ସିପାଲ୍, ମୁଁ ଯେତେବେଳେ କଥା ହେଲି ପ୍ରିନ୍ସିପାଲ୍ ସାଙ୍ଗରେ, ବାହାରେ ହେଜିଟେସନ୍ କରୁଥିଲେ ଏମିତି ସେମିତି ଦେଖିଲେ ବୋଲିକିରି, ପ୍ରି ବୋର୍ଡ଼ ମାର୍କ ଆମେ ଦେଖେଇବୁ ତାଙ୍କୁ, କିନ୍ତୁ ଏମିତି ଗ୍ରୁପ୍ ହେଇକିରି ଆସିଲେ ହେବନି। ଚାରି ଚାରି ଜଣଙ୍କୁ ତିନି ତିନି ଜଣଙ୍କୁ ଆମେ ଡାକିବୁ ଆଉ ତାକୁ ପ୍ରି ବୋର୍ଡ଼ ମାର୍କ ବି ଦେଖେଇଦେବୁ, because pre board ଦେଲା ପରେ ବି ତାଙ୍କୁ ମାର୍କ ଦିଆହେଇଛି। They got their result with the marks, ନିଶ୍ଚୟ ପାଇଥିବେ ସେମାନେ। ଯଦି ବି ସେମାନେ ଇନ୍ ସଚ୍ ଡାଉଟ୍, ସେମାନେ ଆସିକରି କିନ୍ତୁ ଇଣ୍ଡିଭିଜୁଆଲି ଆମେ ତିନି ଜଣ ଚାରି ଜଣ ଲେଖା ଡକେଇକିରି, କି କୋଭିଡ଼ ପାଇଁ ଆମେ ସମସ୍ତଙ୍କୁ ଡାକି ପାରିବୁନି, ଏକା ସାଙ୍ଗରେ ମିଟିଂ କରିପାରିବୁ ନାହିଁ। ଆମେ ତିନି ଜଣ ତିନି ଜଣ କରିକି ଡାକିକିରି ଆମେ ନିଜେ କଲ୍ କରିବୁ ଯେ ଆପଣ ଆସନ୍ତୁ, ଆମେ ବସିକି ତାକୁ ବୁଝେଇବୁ what is the guideline. Guideline ଏମିତି କରିଛି ସିବିଏସ୍ଇ, ସେଥିରେ ସେମାନେ ଟେକ୍ନିକାଲି ଦେଖନ୍ତୁ, ମୋତେ ଆଜ୍ ଏ ଚେୟାରମ୍ୟାନ୍ ଟେକ୍ନିକାଲି ସେମାନେ ସାଉଣ୍ଡ ବତେଇ ପାରିବେ।
ମାନେ ଆମ ପ୍ରିନ୍ସିପାଲ ବତେଇ ପାରିବେ ତ କ'ଣ ହେଇଥିଲା, କ'ଣ ଆସିଥିଲେ, କ'ଣ ମାର୍କ ବେସିସ୍ରେ ହେଇଛି। Everything done by CBSE with the guideline of CBSE.